ପାର୍ବଣ ଋତୁର ଠିକ୍ ପୂର୍ବରୁ କେନ୍ଦ୍ର ସରକାର ଦୁଇଚକିଆ ଗାଡ଼ିର ବଜାର ପାଇଁ ବଡ଼ ଘୋଷଣା କରିଛନ୍ତି। ନୂଆ ଜିଏସ୍ଟି ଦରରେ 350 ସିସି ଯାଏ ବାଇକ୍ ଉପରେ ଟ୍ୟାକ୍ସ ସ୍ଲାବରୁ 18% କରାଯାଇଛି। ଅର୍ଥାତ୍ ଗ୍ରାହକଙ୍କ ପାଇଁ ଛୋଟ ତଥା ମିଡ୍ ସେଗମେଣ୍ଟର ବାଇକ୍ ଶସ୍ତା ହେବ। ଏହାଛଡ଼ା 350 ସିସି ଉପରୁ ଅଧିକ କ୍ଷମତା ଥିବା ଇଞ୍ଜିନ୍ ଥିବା ବାଇକ୍ ମହଙ୍ଗା ହେବ। ଏହି ଗାଡ଼ିଗୁଡ଼ିକ ଉପରେ 40% ଜିଏସ୍ଟି ଲାଗିବ। ଏଭଳି ସ୍ଥଳରେ ଛୋଟ ବାଇକ୍ ସେପ୍ଟେମ୍ବର 22 ପରେ ଶସ୍ତା ହେବାକୁ ଯାଉଛି। ଆସନ୍ତୁ ଦେଖିବା କେଉଁ ପ୍ରମୁଖ ବାଇକ୍ ଶସ୍ତା ହେବ ଆଉ କେଉଁ ବାଇକ୍ ମହଙ୍ଗା ହେବ। ଏବେ ଆସନ୍ତୁ ଜାଣିବା କେତେ ଶସ୍ତା ହୋଇପାରେ ଆପଣଙ୍କ ବାଇକ୍। ଶସ୍ତା ହେବ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ି। ଏହା ଉପରେ ଜିଏସ୍ଟି ପାଖାପାଖି 10% କମ୍ ହୋଇପାରେ ଏବଂ ଏଭଳି ହେଲେ ସୋରୁମ୍ ଦର 7,900ରୁ 8,000 ଟଙ୍କା କମିପାରେ। ବର୍ତ୍ତମାନ ସ୍ପ୍ଲେଣ୍ଡର ପ୍ଲସ୍ର ମୂଲ୍ୟ 79,000ରୁ ଅଧିକ ରହିଛି ଏବଂ ଏଥିରେ କମି ଦେଖିବାକୁ ମିଳିବ। ଏହା ସହିତ ଆଉ କିଛି ଚାର୍ଜ ଦେବାକୁ ପଡ଼ିପାରେ। ଆରଟିଓ ଶୁଳ୍କ, ଇନ୍ସୁରାନ୍ସ ପ୍ରିମିୟମ ଓ ଅନ୍ୟ ଚାର୍ଜ ବାବଦରେ 1,000 ଟଙ୍କା ଦେବାକୁ ପଡ଼ିପାରେ। ମୋଟ ଉପରେ ସ୍ପ୍ଲେଣ୍ଡର ପ୍ଲସ୍ ଆପଣଙ୍କୁ 95,000 ଦେବାକୁ ପଡ଼ିପାରେ ଯଦି ଆପଣ ସ୍ପ୍ଲେଣ୍ଡର ପ୍ଲସ୍ କିଣୁଛନ୍ତି। ହିରୋ କମ୍ପାନୀର ପ୍ୟାସନ୍, ଗ୍ଲାମର, ସିଡି ଡିଲକ୍ସ ଶସ୍ତା ହେବା ପାଇଁ ଯାଉଛି ଏବଂ କେଟିଏମ୍ର ସ୍ପୋର୍ଟସ୍ ଏବଂ ଆଡଭେଞ୍ଚର୍ସ ବାଇକ୍ ମହଙ୍ଗା ହେବାକୁ ଯାଉଛି ଯଦି ଆପଣ ଦେଖିବେ। ଏବଂ ବଜାଜର ଡୋମିନାର 400, ପଲସର NS 400Z 40% tax ସ୍ଲାବରେ ଆସିବା ପାଇଁ ଯାଉଛି। ସ୍ପିଡ୍ 400 ଏବଂ ସ୍ପିଡ୍ 400, ସ୍କ୍ରାମ୍ବଲର 400X, ଥ୍ରଷ୍ଟନ 400 ଉପରେ 40% ଟ୍ୟାକ୍ସ ସ୍ଲାବ୍ ଲାଗିବା ପାଇଁ ଯାଉଛି। ଏହି ସବୁ ଗାଡ଼ି ମହଙ୍ଗା ହେବ, କିନ୍ତୁ ଯଦି ଆପଣ ସ୍ପ୍ଲେଣ୍ଡର ଏବଂ ହିରୋର କିଛି ଗାଡ଼ି ଦେଖିବେ, ତାହେଲେ ତାହା ଶସ୍ତା ହେବା ପାଇଁ ଯାଉଛି, ଯେହେତୁ ସେଥିରେ ଟ୍ୟାକ୍ସ ସ୍ଲାବ୍ ଆଗରୁ ଯେତିକି ଥିଲା ତାହାକୁ କମାଇ ଦିଆଯାଇଛି।